ପ୍ରକୃତ ପକ୍ଷେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା ପରେ ସାରା ଦେଶରେ ବାର୍ତ୍ତା ଯାଇଛି, ଜଣେ ସମାଜର ଦଳିତ ଗରିବ ବ୍ୟକ୍ତିକୁ ଭାରତବର୍ଷର ରାଷ୍ଟ୍ରପତି ପଦକୁ ଯାଇଛି। ଜଣେ କୁଡ଼ିଆ ଘରୁ ଗରିବ ଲୋକଟି ରାଇସିନା ହିଲରେ ଯାଇ ପହଞ୍ଚି ପାରୁଛି। ତ ଏ ବାର୍ତ୍ତାରେ ଭାରତବର୍ଷର ଯେଉଁମାନେ ମୋଦିଙ୍କର ବିରୋଧୀ, ଉଗ୍ର ବିରୋଧୀ, ସେମାନେ ମଧ୍ୟ ସମର୍ଥନ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଓଡ଼ିଶା ହେଉଛି ଦରିଦ୍ର, ଦଳିତ, ଅନୁସୂଚିତ ଜାତି, ଜନଜାତି, ଗରିବମାନଙ୍କର ରାଜ୍ୟ। ଏଠି ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାବାସୀଙ୍କ ସମର୍ଥନ ନିଶ୍ଚିତ ରୂପେ ଇଏ ପ୍ରାର୍ଥୀତ୍ୱ ଉପରେ ଆସିଛି। ତ ସେଇ ଦୃଷ୍ଟିରୁ ଯେଉଁମାନେ ଭାରତବର୍ଷର ଏ ଭାରତୀୟ ଜନତା ପାର୍ଟି ଦ୍ୱାରା, ପାର୍ଲାମେଣ୍ଟାରୀ ପାର୍ଟି ଦ୍ୱାରା ପ୍ରସ୍ତାବିତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏହା ଦ୍ୱାରା ପ୍ରମାଣିତ ହେଉଛି ସମାଜର ଅବହେଳିତ ବ୍ୟକ୍ତି ଆଜି ଭାରତବର୍ଷର ରାଷ୍ଟ୍ରପତି ପ୍ରାର୍ଥୀ ହେଇଛି ଏବଂ ଏହା ଗୋଟିଏ ବାର୍ତ୍ତା ଯାଉଛି ସମାଜର ଗରିବ ବର୍ଗ ବିଶେଷଙ୍କୁ ଯେ ନିଜର ସଂଘର୍ଷ ଆଉ ନିଜର ପ୍ରତିଭା ବଳରେ ଭାରତବର୍ଷର ଏକ ନମ୍ବର ପଦକୁ ଜଣେ ଯାଇପାରିବ, ଏଭଳି ଏକ ବାର୍ତ୍ତା ଯାଇଛି। ଏଥିରେ ସମସ୍ତେ ଆନନ୍ଦିତ ଅଛନ୍ତି, ବିଶେଷ କରି ଓଡ଼ିଶାବାସୀ ଆନନ୍ଦିତ ଅଛନ୍ତି ଯେ ଏ ଭାରତବର୍ଷର ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ଇଏ ଗୋଟିଏ ଆଞ୍ଚଳିକତାର କଥା ନାହିଁ। ଏଠି ଯେଉଁମାନେ ଉଗ୍ର ବିରୋଧୀ ମୋଦିଙ୍କର, ସେମାନେ ସମର୍ଥନ ଜ୍ଞାପନ କରିଛନ୍ତି। ତ ଆମେ ସେ ଯେଉଁମାନେ ସମର୍ଥନ ଜ୍ଞାପନ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।